ଗୁଜୁରାଟ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ଜାଗାରେ ସୁଟିଂ ହେଇଛି। ଆମେ ସବୁ ଗୁଜୁରାଟ ଯାଇଥିଲୁ। ଗୁଜୁରାଟରେ ବହୁତ ପରିଶ୍ରମ କରି ସୁଟିଂ ହେଇଛି। ଯାହା ବି ହଉ, ନବକଳେବରଟା ଏଇଥିପାଇଁ ଆମେ ସବୁ ଜାଣିଛେ ନବକଳେବର ଗୋଟେ ଜଗନ୍ନାଥଙ୍କର ହୁଏ, କିନ୍ତୁ ଆଜି ପିଢ଼ି ବୋଧ ହୁଏ ଜାଣିନଥିବେ ଆଉ କିଏ ଆରମ୍ଭ କରିଥିଲେ। ଏଥିରୁ ଏ ସିନେମା ଦେଖିଲେ ଜାଣିପାରିବେ। ଏଇଟା ଦେଖିବା ଦରକାର ନିହାତି। ଶୁଣିଛୁ କଳାପାହାଡ଼ ହିନ୍ଦୁମାନଙ୍କର ସବୁ ଦେବ ଦେବୀ ମୂର୍ତ୍ତି ଭାଙ୍ଗି ଦେଉଥିଲା। ସେଇ ବେଳର କାହାଣୀ ନିଶ୍ଚିତ ଭାବରେ ଆନନ୍ଦଦାୟକ। ଜୟ ଜଗନ୍ନାଥ। ଆଉ ଜଗତର ହିରୋ ସୁପରଷ୍ଟାର ସେ ହେଉଛି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ କାହାଣୀ ନବକଳେବର। ଇଏ ଗୋଟେ ବହୁତ ଦିନ ଗ୍ୟାପ୍ରେ ଜଗନ୍ନାଥଙ୍କ ଉପରେ ନବକଳେବର ତିଆରି ହେଇଛି। ବହୁତ ଭଲ ଭଲ ଆର୍ଟିଷ୍ଟ ସେଥିରେ ଅଛନ୍ତି। ଆଉ ଏଠି ଜଗନ୍ନାଥ ହେଉଛନ୍ତି ହିରୋ, ଆମେ ସବୁ ନିମିତ୍ତ ମାତ୍ର। ମୁଁ ଗୋଟେ ରାମଚନ୍ଦ୍ରଙ୍କ ବାପା ରୋଲଟି କରିଛି। କିଛି ଅଳ୍ପ ସମୟ ଆସିବି ମରଣ କରୁଛି, ତାପରେ କଥା ଅନ୍ୟାନ୍ୟ ଘଟଣା ସବୁ ଆପଣ ସିନେମା ଦେଖିଲେ ଜାଣିବେ। କିନ୍ତୁ ଯାହା ବି ହଉ, ବହୁତ ପଇସା ଖର୍ଚ୍ଚ କରି ଜିନିଷ ଆମ ପ୍ରଡ୍ୟୁସର, ଡିରେକ୍ଟର ମିଶି ଅନ୍ୟାନ୍ୟ ଟେକ୍ନିକ୍ ହାଇଦ୍ରାବାଦଠୁ ଗୁଜୁରାଟ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ଜାଗାରେ ସୁଟିଂ ହେଇଛି। ଆମେ ସବୁ ଗୁଜୁରାଟ ଯାଇଥିଲୁ। ଗୁଜୁରାଟରେ ବହୁତ ପରିଶ୍ରମ କରି ସୁଟିଂ ହେଇଛି। ଯାହା ବି ହଉ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଆପଣମାନେ ସବୁ ଦେଖିବେ। ଆଉ କେତେ ମାର୍କ ଦେବେ ଦେଖିଲା ପରେ ଜଣାପଡ଼ିବ। ମୁଁ ତ ବି ଦେଖିନାହିଁ।
ଆଚ୍ଛା, ନବକଳେବରକୁ ନେଇକି କଣ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ? ମାନେ କଣ ସବୁ ହେଇଥାଏ ନବକଳେବର?
ନବକଳେବରଟା ଏଇଥିପାଇଁ ଆମେ ସବୁ ଜାଣିଛେ ନବକଳେବର ଗୋଟେ ଜଗନ୍ନାଥଙ୍କର ହୁଏ, କିନ୍ତୁ ଆଜି ପିଢ଼ି ବୋଧ ହୁଏ ଜାଣିନଥିବେ କେତେ ବର୍ଷରେ ଥରେ ନବକଳେବର ହୁଏ, ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୁଏ। ବିଭିନ୍ନ କଥା ଅଛି ଯୋଉଟା ଆଜିକାଲି ଏ ଯୋଉ ପିଢ଼ି ସେମାନେ ନବକଳେବର ବିଷୟରେ ଜାଣିନାହାନ୍ତି। କାହିଁକି ନବକଳେବର କେବେ ଆରମ୍ଭ ହେଇଥିଲା ଆଉ କିଏ ଆରମ୍ଭ କରିଥିଲେ, ଏଥିରୁ ଏ ସିନେମା ଦେଖିଲେ ଜାଣିପାରିବେ। ଏଇଟା ଦେଖିବା ଦରକାର ନିହାତି ଭାବରେ।
ସିଦ୍ଧାନ୍ତଙ୍କର ଯୋଉ ଚରିତ୍ର ରହିଛି,
ଚରିତ୍ର ନାଁଟି ମଧ୍ୟ କହିବି ନାହିଁ କି ମୋର ମନେ ପଡୁନାହିଁ, କିନ୍ତୁ ସେ ଚରିତ୍ର ହେଉଛନ୍ତି ସେଇ ସିଦ୍ଧାନ୍ତ ମହାପାତ୍ର ଚରିତ୍ର ଯୋଉ ସେ ଚରିତ୍ର ବ୍ରହ୍ମକୁ ଲୁଚେଇକିରି ଚିଲିକା ନେଇ ପଳେଇଥିଲେ। ମାନେ ସେଇ ବ୍ରହ୍ମକୁ ଲୁଚେଇ ନେଇଥିଲେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରୁଥିଲା। ଆମେ ଖାଲି କଳା ପାହାଡ଼ ଶୁଣିଛୁ, କଳା ପାହାଡ଼ ହିନ୍ଦୁମାନଙ୍କର ସବୁ ଦେବ ଦେବୀ ମୂର୍ତ୍ତି ଭାଙ୍ଗି ଦେଉଥିଲା। ସେଇ ବେଳର କାହାଣୀ ନିଶ୍ଚିତ ଭାବରେ ଆନନ୍ଦଦାୟକ ହେବ।
ଯୋଉ କାର୍ଯ୍ୟଟି କଲେ କି ଲୁଚେଇକି ନେଇଥିବା, ଇଏ ଗୋଟେ କେତେ ଧାର୍ମିକ ମନୋଭାବ ରହିବ?
ହଁ, ଯୁଗେ ଯୁଗେ ଆମ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଇଛି, ବହୁତ ବହୁତ ଆକ୍ରମଣ ହେଇଛି। ମାନେ ଜଗନ୍ନାଥଙ୍କୁ ଲୁଚେଇକି ନେବାକୁ ପଡ଼ିଛି। ସେଇ ତ କାହାଣୀ, ସେଇ ଜଗନ୍ନାଥଙ୍କୁ ରଜା ଲୁଚେଇ ନେଇଛନ୍ତି, ଚିଲିକା ଆରପଟେ ପୁରେଇଛନ୍ତି। ତାପରେ ମୁଁ ଏଇଥିପାଇଁ କହିବିନି, କାରଣ ଜଗନ୍ନାଥଙ୍କର ସଂସ୍କୃତିରେ ବହୁତ ବିଜ୍ଞ ଅଛନ୍ତି, ବିଶାରଦ ଅଛନ୍ତି, ସେ ୟା ବିଷୟରେ କହିବେ। କିନ୍ତୁ ମୁଁ ଏତିକି ଜାଣିଛି, ଏ କାହାଣୀଟି ମନ ଛୁଇଁବ ସମସ୍ତଙ୍କୁ। ଶଙ୍କର ଭାଇ, ଶଙ୍କର ତ୍ରିପାଠୀ ଲେଖିଛନ୍ତି ଆଉ ପରୀକ୍ଷା କରିଛନ୍ତି। ସେ ଗୋଟେ ନାଟକ ହେଇଥିଲା ନବକଳେବର, ରବୀନ୍ଦ୍ର ମଣ୍ଡପରେ ହାଉସଫୁଲ୍ ଥିଲା। ସେଇ ହାଉସଫୁଲ୍କୁ ଦେଖିକିରି, ଦର୍ଶକଙ୍କ ଆଦୃତ ଦେଖିକିରି ଏ ସିନେମାଟିକୁ ତିଆରି ପାଇଁ ପରିକଳ୍ପନା କଲେ।